ଠିକ୍ ଠିକ୍ କଲେ ଭୁଲ ଭୁଲ ଜିନିଷରୁ ଆମେ ବଞ୍ଚିପାରିବା, ଯେମିତିକି ଠିକ୍ ଭାବେ ମାସ୍କ ପିନ୍ଧିବା, ଠିକ୍ ଭାବେ ସାମାଜିକ ଦୂରତା ରଖିବା, କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ଏବଂ କୋଭିଡ ଟୀକା ନେବା ସମୟରେ ଅବହେଳା ନ କରିବା। ଆଉ ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ସ୍ୟାଣ୍ଡ ଆର୍ଟ ବା ବାଲୁକା କଳା ମାଧ୍ୟମରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶନ କରିଛନ୍ତି। ସାରା ବିଶ୍ୱରେ କୋଭିଡ ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି, ଏବେ ବି ବିପଦ ଟଳିନି। ଏଣୁ କୋଭିଡ ମହାମାରୀକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ନେଇ ପ୍ରୟାସ ଜାରି ରଖିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏନେଇ ସେ ବାଲୁକା ଚିତ୍ରକଳା କରିଛନ୍ତି, ଯେଉଁଥିରେ ସେ ସଠିକ ଭାବେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରଖିବା, କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା, କୋଭିଡ ଟୀକା ନେବାରେ ଅବହେଳା ନ କରିବା ଏବଂ ଏ ସବୁକୁ ସେ ନିଜର କଳା ମାଧ୍ୟମରେ ଅପିଲ କରିଛନ୍ତି ଜନସାଧାରଣଙ୍କୁ।
ସରକାରଙ୍କ ଦ୍ୱାରା ଦିଆଯାଇଥିବା କୋଭିଡର ଯେଉଁ ଗାଇଡ଼ଲାଇନ୍, ତାକୁ ସମସ୍ତେ ପାଳନ କରିବା ପାଇଁ ମୋର ବାଲୁକା ଚିତ୍ରକଳାରେ ମୋର ସମସ୍ତଙ୍କୁ ଅନୁରୋଧ କରୁଛି। ବିଶେଷ କରି ପ୍ରପରଲି ମାସ୍କ ପରିଧାନ କରିବା ଏବଂ ତା ସହିତ ଆମର ଭ୍ୟାକ୍ସିନ୍ର ସମୟ ଆସିଲେ ଆମେ ନିଶ୍ଚିତ ଭ୍ୟାକ୍ସିନ୍ ନେବା ଏବଂ ହାତକୁ ବାରମ୍ବାର ପରିଷ୍କାର ରଖିବା, ସଫା ରଖିବା ଏବଂ ତା ସହିତ ଯାହା ବି ଗାଇଡ଼ଲାଇନ୍ କୋଭିଡ଼ ବଞ୍ଚିବା ପାଇଁ ଆମକୁ ଗାଇଡ଼ଲାଇନ୍ ଦିଆଯାଇଛି, ଆମେ ତାକୁ ସମସ୍ତେ ଅକ୍ଷର ଅକ୍ଷର ପାଳନ କରିବା ଆମର କର୍ତ୍ତବ୍ୟ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ କୋଭିଡ଼ ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ଷ୍ଟିଲ୍ କୋଭିଡ଼ର ପ୍ରୋବ୍ଲେମ୍ ଚାଲିଛି। ଆମେ ସମସ୍ତେ ଏଥିପାଇଁ ସତର୍କ ରହିବାର ଆବଶ୍ୟକ ଅଛି। ଆମେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମର ଚେଷ୍ଟା ଜାରି ରଖିବା।
ତେବେ ଆପଣ ବି ଏଥିରୁ କିଛି ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।